ଘଟଣାରେ କିଭଳି ଭାବରେ ବର୍ତ୍ତମାନ ବିବାଦ ଯେଉଁଭଳି ଭାବରେ ରହିଛି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କ ମଧ୍ୟରେ ଯେଉଁ ଓକିଲ ତାଙ୍କର କହିଛନ୍ତି ଯେ ସହଯୋଗ କରିବା ପାଇଁ ସେ ଆସିଛନ୍ତି, ଆମେ ଅଭିଯୋଗ ବିଷୟରେ କିଛି ଜାଣିନୁ। ଅନ୍ୟପଟେ ଯଦି ହ୍ୟୁମାନ ସାଗରଙ୍କ କଥା କହିବା, ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା ସେ କହିଥିଲେ ଯେ ମୁଁ ଆଇଆଇସିଙ୍କ ସହିତ କଥା ହେବାକୁ ଆସିଛି ଏବଂ ମୁଁ ଏ ଅଭିଯୋଗ ବିଷୟରେ ଜାଣିନାହିଁ ଏବଂ ପରବର୍ତ୍ତୀ ସମୟରେ ହିଁ ଯାହା କହିବା କଥା କହିବି। ତେଣୁ ବିଭୂତି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ଏ ଘଟଣା ଉପରେ। ବିଭୂତି, ଯେମିତିକି ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଘର କଳି ଘରେ ରହୁ, ଇଏ ବିବାଦ କେମିତି ସମାଧାନ ହେବ, ଆପୋଷ ସମାଧାନ ହେବ, ତାକୁ ନେଇକି ବର୍ତ୍ତମାନ କାଉନସିଲିଂ କରାଯିବ। ହ୍ୟୁମାନ ସାଗର ରହିଛନ୍ତି ବର୍ତ୍ତମାନ ଥାନାରେ।
ଦେଖନ୍ତୁ, ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଉଭୟ ଆସି ପହଞ୍ଚି ସାରିଛନ୍ତି ଥାନାରେ ଏବଂ ଯାହା ପ୍ରୋସେସ, କାଉନସେଲିଂ ର ପ୍ରୋସେସ, ତାହା ଆରମ୍ଭ ହବ ଖୁବ ଶୀଘ୍ର ଏବଂ ଉଭୟଙ୍କୁ ଅଲଗା ଅଲଗା ହୁଏତ ପଚାରିବେ, ତାପରେ ଉଭୟଙ୍କୁ ଏକାଠି ବସେଇ ବୁଝାସୁଝା କରାଯିବ, କାଉନସେଲିଂ କରାଯିବ। ଏବଂ କାଉନସେଲିଂ ଗୋଟେ ମାଧ୍ୟମ ବା ଗୋଟେ ପାରିବାରିକ ବିବାଦ ଯେତେବେଳେ ଆସିଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପ୍ରକାର ବିବାଦ ଆସିଥାଏ, ମନାନ୍ତର ମତାନ୍ତର ହେଇଥାଏ ବା ଥାନାକୁ ସେ ମାମଲା ଯାଇଥାଏ ବା କୋର୍ଟ କଚେରୀକି ଯାଇଥାଏ, ପ୍ରଥମେ କାଉନସେଲିଂ ରାସ୍ତାକୁ ବାଛି ଯାଇଥାଏ, ବଛା ଯାଇଥାଏ। ଏବଂ ଫ୍ୟାମିଲି କୋର୍ଟର ଆକ୍ଟ ମଧ୍ୟ ସେଇଆ କହୁଛି ଯେ ପ୍ରଥମେ କୌଣସି ଘରକୁ ଯୋଡ଼ିବାଟା ହଉଛି ସବୁଠୁ ବଡ କଥା। ଘର ଭାଙ୍ଗିବା ବା ବିବାହ ବିଚ୍ଛେଦ ହଉ, ଏପରିକା ଘଟଣା ତ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଗୋଟେ ଯୋଡ଼ିବା ଘରଟା ବା ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କକୁ ଉତ୍ତମ ବୁଝାମଣା ଭିତରେ ଚାଲିବା ସବୁଠାରୁ ବଡ କଥା ହେଇଥାଏ। ତେଣୁ ଏଇ ଜିନିଷ ଯେତେବେଳେ ଉଭୟ ଆସି ପହଞ୍ଚୁଛନ୍ତି ଏବଂ ପତ୍ନୀଙ୍କ ଅଭିଯୋଗ ରହିଛି ଯେ ହ୍ୟୁମାନ ସାଗର ତାଙ୍କୁ ଟାଇମ ଦେଉନାହାନ୍ତି, ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦଉଛନ୍ତି, ତେଣୁ ଏ ସମ୍ପର୍କରେ ଇଏ ଅଛନ୍ତି ସେଠି ଏସିପି ଅଛନ୍ତି, ଆଇଆଇସି ଅଛନ୍ତି ବା ଜଣେ ଆଇଓ ଯିଏ ତଦନ୍ତକାରୀ ମାମଲାର ଅଧିକାରୀ ଯାହାଙ୍କୁ ନିଯୁକ୍ତ କରାଯାଇଥିବ ସେ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତେ ତାଙ୍କୁ ବୁଝାବୁଝି କରିବେ, ପଚାରିବେ ଯେ ପ୍ରକୃତରେ ପତ୍ନୀଙ୍କର, ହ୍ୟୁମାନ ସାଗରଙ୍କ ୱାଇଫଙ୍କର କଣ ପ୍ରୋବ୍ଲେମ ରହୁଛି ଏବଂ ସେ କାହିଁକି ଅଭିଯୋଗ ଆଣିଲେ ଏବଂ ତାଙ୍କୁ ପ୍ରକୃତରେ ସମୟ ଦଉନାହାନ୍ତି କି ହ୍ୟୁମାନ ସାଗର। ଏବଂ ଯେହେତୁ ସେଲିବ୍ରିଟି ଉଭୟ, ଯେଉଁ ସେଲିବ୍ରିଟିଙ୍କ କଥା ଦେଖିବା ପାଇଁ ସାରା ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଯୋଉ ଚର୍ଚ୍ଚିତ ସିଙ୍ଗର ହ୍ୟୁମାନ ସାଗର, ଯାହାଙ୍କର ଏତେ ସୁନାମ ରହିଛି, ସେ ଜଣେ ବହୁତ ଭଲ ଲୋକ ବୋଲି ଆମେ ସମସ୍ତେ ମଧ୍ୟ ଜାଣିଛେ, ତାଙ୍କର ପୁଣି ସମସ୍ୟା କାହିଁକି ହେଲା ବା ତାଙ୍କ ପତ୍ନୀଙ୍କର କଣ ଅଭିଯୋଗ ରହୁଛି। ଯୋଉ ଅଭିଯୋଗ ସେ ଦଉଛନ୍ତି ଯେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି, ତାଙ୍କୁ ସଠିକ ମାନେ ଯୋଉ ସମୟ ଗୋଟେ ପତ୍ନୀ ପାଇବା କଥା ତାହା ତାଙ୍କୁ ଦିଆଯାଉ ନାହିଁ, ସେ ସମ୍ପର୍କରେ ତାଙ୍କଠାରୁ ଅଭିଯୋଗ ପାଇବା ସହିତ ତାଙ୍କଠାରୁ ବୁଝିବା ସହିତ ଇଏ ହ୍ୟୁମାନ ସାଗର ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ତାଙ୍କୁ ବୁଝାସୁଝା କରିବେ ବା ୟାର ରାସ୍ତା କଣ ହେଇପାରିବ। ସେମାନେ ସିଡିଏରେ ଏକ ଘର ଭଡା ରହୁଛନ୍ତି, ଯେତେବେଳେ ଇଏ ବାଲେଶ୍ୱରର ଝିଅ ଏବଂ ହ୍ୟୁମାନ ହଉଛନ୍ତି ବଲାଙ୍ଗୀରର ପୁଅ, ତେଣୁ ତାଙ୍କ ବିବାହ ପରେ କଟକ ସିଡିଏରେ ସେମାନେ ରହୁଛନ୍ତି ଉଭୟ। ତେଣୁ ଉଭୟ ଏକାଠି ରହିବା ପରେ କଣ ସମସ୍ୟା ରହୁଛି ଏ ଦିଗଟିକୁ ନିଶ୍ଚିତ ରୂପେ ଯିଏ ପୋଲିସ ଅଧିକାରୀ ବା କାଉନସେଲର ସେ ବୁଝିବେ। ବୁଝିଲା ପରେ ୟାର ରାସ୍ତା ଗୋଟେ ବାହାର କରିବେ, ୟା ଭିତରେ କେମିତି ସମାଧାନ ହେଇପାରିବ। ଇଏ ନିଶ୍ଚିତ ଗୋଟେ ବଡ କଥା। ଯେତେବେଳେ ଉଭୟ ଠିକ ସମୟରେ ବା ଯୋଉ ତାରିଖ ଧାର୍ଯ୍ୟ ତାରିଖରେ ଆସି ପୋଲିସ ପାଖରେ ପହଞ୍ଚିଛନ୍ତି ଉଭୟ, ଏବଂ ପୋଲିସ ପାଖରେ ପହଞ୍ଚିବା ପରେ ନିଶ୍ଚିତ ରୂପେ ପୋଲିସ କି ସହଯୋଗ କରିବେ ବା ପୋଲିସ ଯାହା ପ୍ରଶ୍ନ କରିବ ତାଙ୍କୁ ଏଇ ସମସ୍ୟା ନେଇ ପାରିବାରିକ।
ବର୍ତ୍ତମାନ ପଚରାଉଚରା କରାଯିବ ଯେମିତିକି ବିଭୂତି କହୁଛନ୍ତି, କିନ୍ତୁ ଆମେ ଯଦି ଦେଖିବା ହ୍ୟୁମାନ ସାଗରଙ୍କର।
ସାର୍, ଆପଣ କହୁଛନ୍ତି ଏଭଳି ଗୁରୁତର ସାଂଘାତିକ ଅଭିଯୋଗ ଆପଣ ଆଣୁଛନ୍ତି ନା ଯେ ଆପଣଙ୍କ ଝିଅକୁ ଟର୍ଚର କରିଛନ୍ତି, ମାରିଦେବା ପାଇଁ, ସାର୍,
ଝିଅକୁ ଟର୍ଚର କରାହଉଥିଲା।
ହୁଁ, ହଁ ହଁ ହଁ
ମାରିଦେବା ପାଇଁ ମଧ୍ୟ ଆପଣ କହୁଛନ୍ତି ଯେ ଚେଷ୍ଟା କରିଥିଲେ। ସାର୍, କଣ କରିଥିଲେ ସାର୍?
ମାରିଥିଲେ।
ସାର୍, ଏବେ ଆପଣ ଆଉ ଚାହୁଁନାହାନ୍ତି ଯେ ଆପୋଷ ସମାଧାନ ହଉ?
ସମ୍ପର୍କ ଆଗକୁ
ଡର ଲାଗୁଛି ଭବିଷ୍ୟତରେ ପୁଣି ଯଦି କିଛି ଅସୁବିଧା ହୁଏ, ପୁଣି ଯଦି ମରାମରି କରେ, ଇଏ କରେ, ତାହେଲେ
କଣ
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ସମାଧାନ ନ୍ୟାୟ ପାଉ, କୋଉ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ଯାହା ଝିଅର ଭରଣ ପୋଷଣ, ଝିଅର ଛୁଆ ଅଛି ତାର ଭରଣ ପୋଷଣ, ତା ଛଡ଼ା ଯାହା ଯାହା।
ସାର୍, ଆପଣ ଚାହୁଁନାହାନ୍ତି ହ୍ୟୁମାନଙ୍କ ସାଙ୍ଗରେ ଆପଣଙ୍କ ଝିଅ ଆଉ ରହୁ?
ରହିବ ବୋଲି।
ନା।
ଚାହୁଁନାହାନ୍ତି?
ନା।
ହଁ।
ସାର୍, ଆଉ ଗୋଟେ କଥା ହଉଛି କି ଯେତେବେଳେ ମାଡ଼ଧର କରୁଥିଲେ ଆପଣଙ୍କ ଝିଅକୁ, ସେ ସମ୍ପର୍କ ଟିକେ ସାର୍ କହିବେ କି କେମିତି କଣ ମାଡ଼ଧର ହଉଥିଲା ସେ ସମ୍ପର୍କ?
ସେ ସମ୍ପର୍କରେ ମୁଁ କଣ ମାଡ଼ ମାରିଲା ବେଳେ ତ ଝିଅ ଯାହା କହେ, ସେ ଅନୁସାରେ ଆମେ ଦେଖୁଛେ ତା ଦେହରେ।
ସାର୍, ଆପଣଙ୍କ ସାର୍, ଝିଅକୁ କିଛି ଟଙ୍କା ପଇସା ଦିଅନ୍ତିନି, ଯାହା ପତ୍ନୀ ଭାବେ ତାଙ୍କୁ ଯେତିକି ତାଙ୍କର ନ୍ୟାଯ୍ୟ ଦାବି ଯାହା ଅଛି ସେମିତି କିଛି ଆପଣ
ଭରଣ ପୋଷଣ ଯେତିକି ଭରଣ ପୋଷଣ ରହେ ସେତିକି କିଛି?
ହଁ, ଅବହେଳା ସବୁ ଏଫଆଇଆର ଅଛି, ଆପଣମାନେ ଦେଖନ୍ତୁ।
ସାର୍?
ସାର୍, କ'ଣ କ'ଣ ଏଫଆଇଆର ଉଲ୍ଲେଖ କରୁଛନ୍ତି ଆପଣ ଟିକେ କହିବେ କି ଆଜ୍ଞା?
ମୁଁ କରିନି, ସେ ଝିଅ ମୁଁ ତାକୁ ଦେଖିନି,
ଝିଅ କ'ଣ କ'ଣ ଲେଖିଛି ସେ ସବୁ?
ସାର୍, ଡିମାଣ୍ଡକୁ ନେଇକି ସାର୍ ଆଉ କିଛି ଡିମାଣ୍ଡ ଇଏ ସବୁ ମାଗନ୍ତି କି ସେମିତି କିଛି?
ସିଏ ତାକୁ। ହଁ, ଅଛି, ଡାଉରି ଇଏ ଅଛି।
ଭରଣ ପୋଷଣ
ପୁଣି ଆହୁରି ମାଗନ୍ତି ହ୍ୟୁମାନ?
ହଁ।
କଣ ମାଗନ୍ତି ସାର୍?
କ'ଣ ମାଗନ୍ତି ଆଉ କହିବି କ'ଣ?
ସାର୍, ଟଙ୍କା ପଇସା ପୁଣି ମାଗନ୍ତି
ଆଉ ଟଙ୍କା ପଇସା କିଛି ମାଗନ୍ତି କି?
ହଁ, ମାଗନ୍ତି।
ସାର୍ ବିଭିନ୍ନ ସମୟରେ?
ହଁ।
ଶୁଣୁଥିଲେ
ସାର୍, ଆଉ ଗୋଟେ ହେଲା କି ବଡ଼ କଥା ହଉଛି କି ନିଶାସକ୍ତ ଅବସ୍ଥାରେ ସେ ଝିଅକୁ ବାଡ଼ାବାଡ଼ି କରନ୍ତି ବୋଲି ଯାହା ବି ଆପଣ ପ୍ରତିକ୍ରିୟା ଦଉଥିଲେ, ସେ ସମ୍ପର୍କରେ ଟିକେ କହିବେ। ସେମିତି ବ୍ରାଉନ୍ କିସ୍ ଖାଆନ୍ତି କି ସେମିତି କିଛି ମଦ ଫଦ?
ମଦ ଖାଇବା ମୁଁ ଭଲ ରେଗୁଲାର।
ମଦ ପିଅନ୍ତି ହ୍ୟୁମାନ? ମଦ ପିଅନ୍ତି?
ରେଗୁଲାର।
ମଦ ପିଇକି ଝିଅକୁ ବାଡ଼ାବାଡ଼ି କରିଥିଲେ?
ବାଡ଼ାନ୍ତି।
ସାର୍, କେବେ ବାଡ଼ାବାଡ଼ି କରିଥିଲେ? ଆପଣ ଯେମିତି କହୁଥିଲେ, ପ୍ରତିକ୍ରିୟା ଦଉଥିଲେ, 5 ମାସ ତଳେ ଝିଅକୁ ବାଡ଼ାବାଡ଼ି କରିଥିଲେ। ଏଭଳି କେତେ ଥର ହେଇଥିଲା ଏଭଳି?
ବହୁତ ବହୁତ ଥର ହେଇଛି।
ସାର୍, ଅଭିଯୋଗ ପୂର୍ବରୁ ହେଇଥିଲା ନା ପରିବାର ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲା?
ପରିବାର ଆପୋଷ ସମାଧାନକୁ ଚେଷ୍ଟା କରିଥିଲେ।
ସାର୍, ବଡ଼ ଆଉ ଗୋଟେ କଥା ହେଉଛି କି ଯେତେବେଳେ ଅଭିଯୋଗ କରୁଛନ୍ତି, ଆଉ କିଛି ଦାଉରୀ କେସ୍, ଯେତେବେଳେ ଧନ ସମ୍ପତ୍ତି ମାଗୁଥିଲେ କି ଆପଣଙ୍କୁ ଫୋନ୍ କରିକି, ଝିଅକୁ ଫୋନ୍ କରିକି ହ୍ୟୁମାନ ସେମିତି କିଛି କରୁଥିଲେ କି ଆଜ୍ଞା?
ହଁ, କରୁଥିଲେ।
ରହିଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା।
ସାର୍, ଆଉ କ'ଣ ରହିବ? ଆପଣ କ'ଣ ଚାହୁଁଛନ୍ତି ଏବେ? ଝିଅକୁ ବିଦା ପୁରା?
ହଁ, ସିଏ ମଦ ପିଅନ୍ତି, ରେଗୁଲାର ମଦ ପିଅନ୍ତି।
ସାର୍, ଆପଣ ବାହାଘର ଆଗରୁ ଜାଣିନଥିଲେ?
ନା, ଆମେ ଜାଣିନଥିଲୁ।
ଆଚ୍ଛା, କ'ଣ ଭାବରେ ମଦ ପିଇଲା ପରେ କ'ଣ ତାଙ୍କର କାର୍ଯ୍ୟକ୍ରମ?
ଝିଅକୁ ବାଡ଼ିଆ ବାଡ଼ି କରନ୍ତି।
ଆଜ୍ଞା।
କେବେ ଅପୋଜ କରିନାହାନ୍ତି ଆପଣ?
ହଁ, ବୁଝେଇଛୁ।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା କୁହାଯାଉଛି, ପ୍ରେମ ବିବାହ
ସାର୍, ଅଲଗା କିଛି ଏଫଆଇଆର ଥିଲା କି ହ୍ୟୁମାନଙ୍କର?
ଶୁଣିବାକୁ ପାଉଛୁ ଅଛି।
ସାର୍, କାହା ସହିତ ଏଫଆଇଆର ଥିଲା, କ'ଣ କେମିତି, ଅଲଗା କୋଉ ସିଙ୍ଗର?
ସେମିତି ମୁଁ ପର୍ଟିକୁଲାର ଇଏ କହିପାରିବିନି।
ସାର୍, ସେମିତି କିଛି
ସାର୍, ଛୋଟ ଛୁଆଟି ଅଛି, ତାକୁ ଭବିଷ୍ୟତରେ କି ଆଉ ଏକାଠି ନା ନାହିଁ, ଆଉ ଏକାଠି ରହିବାର?
ହଁ, ଆଉ ଏକାଠି ରହିବାର କାହିଁ ସମ୍ଭାବନା ଦିଶୁନି।
ଏକାଠି ରହିବା ପାଇଁ ଚାହୁଁନାହାନ୍ତି ଆପଣ? ଆପଣଙ୍କ ଝିଅ ଆଉ ହ୍ୟୁମାନ ଏକାଠି ରହିବା ପାଇଁ ଚାହୁଁନାହାନ୍ତି?
ନା।
ବର୍ତ୍ତମାନ ଆପଣଙ୍କ ପକ୍ଷରୁ ଚେଷ୍ଟା କରାଯିବ ନା ନାହିଁ ଉଭୟ ଯେମିତି ସମାଧାନ ହେଇଯାଉ, ଆପୋଷ ସମାଧାନ ହେଇଯାଉ?
ପୁଣି ଏ ସଂସାରଟା ବସୁ ଏ କଥା ଚାହିଁବେ ନା ଚାହିଁବେ ନାହିଁ?
ସେ ଚାହୁଁନାହାନ୍ତି।
ଚାହୁଁଥିଲୁ ତ, ଦୀର୍ଘ 5 ମାସ ଧରି ଚାହିଁ ଆସୁଥିଲୁ।
ମାନେ ଦୀର୍ଘ 5 ମାସ ଧରି ଆପଣ ଚାହୁଁଥିଲେ ଝିଅର ସଂସାର ଠିକ ହେଇଯାଉ ବୋଲି।
ହଁ।
ଆଜ୍ଞା।
ପଇସା ଲୁଟାଟା ଏମିତି କଣ ଟର୍ଚର?
ଆଉ ସାର୍,
ସାର୍, ସବୁ ଅଭିଯୋଗ ଆସୁଛି ଯେ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ।
ହଁ।
କଣ ଘଟଣା, ପ୍ରକୃତ ଘଟଣା କଣ?
ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲେ।
ବ୍ରାହ୍ମଣ ହିସାବରେ କଥା କେତେ ଦୂର ଗ୍ରହଣ କରୁଥିଲେ?
ତ କଣ ସେ ବିବାଦ ଆକ୍ଚୁଆଲି କୋଉଠୁ ହେଲା?
ଭଲ ସମ୍ପର୍କଟା ଖରାପ କାହିଁକି ହେଲା ସାର୍?
ସାର୍, ଧର୍ମ ସେ ଚେଞ୍ଜ
ଟିକେ ବିବାଦ ସାର୍ କୋଉଠୁ ହେଲା?
ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଯେତେବେଳେ ଲାଷ୍ଟ ଇଏରେ ଆମେ ତାକୁ ନେଇ ଆସିଲୁ ଘରକୁ, ତା ପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି ଆଉ।
ସାର୍, ଡାଉରି କଥା କହୁଛନ୍ତି, ହ୍ୟୁମାନ ସତରେ କ'ଣ ଟଙ୍କା ମାଗନ୍ତି ଜୋର ଜବରଦସ୍ତ?
ହଁ।
ସାର୍, ଆପଣ ଅଭିଯୋଗ କେବଳ ହ୍ୟୁମାନ ନାଁରେ କରୁନାହାନ୍ତି, ତାଙ୍କ ମାଆଙ୍କ ନାଁରେ ବି କରିଛନ୍ତି। ତ ମାଆଙ୍କର କ'ଣ ଥିଲା ଭୁଲ? ମା କ'ଣ କରନ୍ତି?
ସିଏ ବି ଟର୍ଚର କରୁଥିଲେ ଝିଅକୁ।
ଝିଅକୁ, ଆପଣଙ୍କ ଝିଅକୁ
କେମିତି ଟର୍ଚର କରନ୍ତି, କ'ଣ କରନ୍ତି?
ବାଡ଼ାବାଡ଼ି କରନ୍ତି ସେମିତି?
ନା, ବାଡ଼ାବାଡ଼ି ନହେଲେ ବି
ମା ସମର୍ଥନ କରନ୍ତି କି ପୁଅକୁ?
ମାନସିକ, ହଁ କରନ୍ତି, ହଁ, ମାନସିକ ନିର୍ଯାତନା ଦିଅନ୍ତି।
ପୁଅକୁ ସମର୍ଥନ କରନ୍ତି।
ସାର୍, ଅନେକ ଥର ଥାନାକୁ ଅଭିଯୋଗ ଆଣିଥିଲେ, ପୂର୍ବରୁ କାହିଁ ଆଣିନଥିଲେ ସାର୍? ଏତେ ଦିନ ଯନ୍ତ୍ରଣା କ'ଣ ପାଇଁ?
ଚେଷ୍ଟା କରୁଥିଲୁ ପରିବାରଟା ବସିଯାଉ
ପରିବାର ସମାଧାନ। ଆଜ୍ଞା।
ସାର୍, ନିଶା ଗୋଟେ ପ୍ରମୁଖ କାରଣ କି?
ଦୁଇ ଜଣଙ୍କ ଭିତରେ। ହଁ, ହେଇପାରେ।
ସାର୍, ଏବେ କ'ଣ ଚାହୁଁଛନ୍ତି ଝିଅ ଆଉ ହ୍ୟୁମାନ ସାଗର ଏବେ କ'ଣ ଚାହୁଁଛନ୍ତି କ'ଣ?
ଉଭୟ କଣ ପରାମର୍ଶ ଦେବା? ଆଉ କିଛି ବାଟ ଯଦି କାଉନସିଲିଂ କରିବା ପାଇଁ ଯୋଉ ସୁଯୋଗ ରହିଛି, ଭାବୁଛନ୍ତି ଯେ ଉଭୟଙ୍କ ଭିତରେ ସୁସମ୍ପର୍କ ଗଠନ ହଉ ବା ଗଢି ଉଠୁ?
ହେଇପାରିଲାନି ବୋଲି ତ ଆମେ ଦ୍ୱାରସ୍ଥ ହେଲୁ।
ବର୍ତ୍ତମାନ ଯଦି ହ୍ୟୁମାନ ଭୁଲ ମାଗିବେ, ଏଠି ଆଲୋଚନା ହବ ବୁଝାମଣା ପାଇଁ
କ'ଣ ହବ, ସେମାନେ ବସିଛନ୍ତି ତ, ସେମାନେ କ'ଣ ହେଉଛି ଦେଖାଯାଉ।
ଯଦି ଆପଣ ସମାଧାନ କରିବାକୁ ହ୍ୟୁମାନ ଚାହାନ୍ତି, ତାହେଲେ ଆପଣ କଣ ପରାମର୍ଶ?
କ'ଣ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି କହୁଥିଲେ ଯେମିତି ତ ତାଙ୍କର ଓକିଲଙ୍କର ପ୍ରତିକ୍ରିୟା
ହଁ, ବିଲକୁଲ ଦେବାଶିଷ, ଯେମିତି ସେ କହୁଛନ୍ତି, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ନିଜ ଘରେ 5 ମାସ ଧରିକି।
ବହୁତ ବହୁତ ପଇସା।
ଶ୍ରେୟାଙ୍କ ଓକିଲଙ୍କ ପ୍ରତିକ୍ରିୟା ନେଇଯିବା ଶ୍ରେୟାଙ୍କ।
ଥରେ 10 ଲକ୍ଷ ଟଙ୍କା କ୍ୟାସ୍ ଦିଆହେଇଛି, ଥରେ 5 ଲକ୍ଷ ଟଙ୍କା ଗୋଟେ ଗାଡ଼ି।
ସାର୍, ବାହାଘର ପରେ ପୁଣି ମାଗୁଛନ୍ତି?
ବାହାଘର ପରେ
ବାହାଘର ପରେ ପୁଣି 10 ଲକ୍ଷ 5 ଲକ୍ଷ ଦେଇଛନ୍ତି
ମାଗୁଛନ୍ତି, ମାଗିଛନ୍ତି, ମାଗିଛନ୍ତି, ଦିଆ ବି ହେଇଛି।
ଏବେ ବି? ହଁ।
ସାର୍, ସେ ନିଶାସକ୍ତ ଅବସ୍ଥାରେ ଏମିତି ବାଡ଼ାବାଡ଼ି କରୁଥିଲେ ବୋଲି ଯାହା ପ୍ରତିକ୍ରିୟା ଦଉଥିଲେ ଶ୍ରେୟାଙ୍କ ବାପା, କ'ଣ ରହିବ ଆଉ କ'ଣ ଅଭିଯୋଗ ହୋଇଛି ସେ ସମ୍ପର୍କରେ ଟିକେ ସାର୍ କହିବେ।
ନିଶାସକ୍ତରେ ବାଡ଼ାପିଟା କରିଛନ୍ତି, ଡାଉରି ଟର୍ଚର କରାହେଇଛି ଏବଂ ତାକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରାହେଇଛି, ଜୀବନରେ ମାରିବା ପାଇଁ ଚେଷ୍ଟା କରାହେଇଛି। ଆଉ ଧର୍ମାନ୍ତୀକରଣ କରିବା ପାଇଁ ଜବରଦସ୍ତି କରୁଥିଲେ, ଯେଉଁଥିରେ କି ସେ ମନା କରିଛନ୍ତି, ଯେଉଁଥିରେ କି ବାଧ୍ୟ କରୁଥିଲେ।
ସାର୍, ଧର୍ମ ଚେଞ୍ଜ କରିବା ପାଇଁ ବି ବାଧ୍ୟ କରୁଥିଲେ? ଆଜ୍ଞା।
ଇଏ ଜଣେ ବ୍ରାହ୍ମଣ ଘରର ଝିଅ, ସେ ଖ୍ରୀଷ୍ଟିଆନ କରିବା ପାଇଁ ଚେଷ୍ଟା କରୁଥିଲେ, ସେ ମନା କଲେ।
ତାପରେ ଆଉ ଗୋଟେ କଥା ହେଉଛି କି ନିଶାସକ୍ତ ସେ ମଦ ପିଉଥିଲେ ବୋଲି ଯାହା ଶ୍ରେୟାଙ୍କର ବାପା ପ୍ରତିକ୍ରିୟା ଦେଉଥିଲେ, ଯାହା ସୂଚନା ଦେଉଥିଲେ, ଏବଂ 5 ମାସ ତଳେ ମଧ୍ୟ ବାଡ଼ାବାଡ଼ି କରିଥିଲେ ବୋଲି ପ୍ରତିକ୍ରିୟା ଦେଉଥିଲେ, ଏବଂ ହ୍ୟୁମାନଙ୍କର ଯିଏ ମା ମଧ୍ୟ ତାଙ୍କୁ ମଧ୍ୟ ଟର୍ଚର କରୁଥିଲେ ତାଙ୍କ ଝିଅକୁ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ସେ ସମ୍ପର୍କରେ କ'ଣ କହିବେ?
ମୁଁ ଶୁଣିଛି ଯେ ସେ ଝିଅ ନିଜେ ତା ଶ୍ରେୟା ସେ ଅଙ୍ଗ ଲିଭେଇବା କଥା, ତା ସ୍ୱାମୀ ଏବଂ ତା ମାନେ ତା ସ୍ୱାମୀ ଏବଂ ତା ଶାଶୁ ଏ ଦୁଇ ଜଣ ତାକୁ ଟର୍ଚର କରନ୍ତି।
ନିହାତି ଭାବରେ ସାର୍, କ'ଣ କ'ଣ ଏଫଆଇଆର ଯେଉଁ ଦେଇଛନ୍ତି, ଅଭିଯୋଗ କରିଛନ୍ତି, କ'ଣ କ'ଣ ଉଲ୍ଲେଖ କରାଯାଇଛି ସେଥିରେ?
3-4 ଫାଳ ଲେଖା ହେଇଛି। ତେଣୁ ସେ ମୁଁ ତିନିଟା କଥା ଜାଣୁଛି ଯେ ଗୋଟେ ନାରୀ ନିର୍ଯାତନା ଅଛି, ଡାଉରି ଟର୍ଚର ଅଛି, ତାପରେ ଧର୍ମାନ୍ତରୀକରଣ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ସିଏ ମନା କରିବାରୁ ତାକୁ ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲେ। ଏଇ 4-5 ମାସ ତଳ କଥା। ସେ ସେଦିନରୁ କଲବଲ ହେଇକି ଘରକୁ ପଳେଇ ଆସିଲା। ବାପା।